କୋରାପୁଟ ଜିଲ୍ଲା ଜୟପୁରରେ ଭୁଶୁଡ଼ିଲା ପୋଲ। ଜୟପୁର ବ୍ଲକ ବାରିଣୀପୁଟ ପଞ୍ଚାୟତରେ ପୋଲଟି ଭୁଶୁଡ଼ି ପଡ଼ିଛି। 8ଟି ଗାଁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି। ବ୍ରିଜଟି ମୁଖ୍ୟ କେନାଲ ଉପରେ ନିର୍ମାଣ ହୋଇଥିଲା। ଆଜି ସକାଳ ପ୍ରାୟ 6ଟା ସମୟରେ ପୋଲଟି ଭୁଶୁଡ଼ି ପଡ଼ିଛି। ସକାଳେ ଗ୍ରାମବାସୀ ଶୌଚ ପାଇଁ ଆସିଥିବା ବେଳେ ବ୍ରିଜଟି ଖସି ପଡ଼ିଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ 1984 ମସିହାରେ ପୋଲଟି ତିଆରି ହୋଇଥିଲା। ପୁରୁଣା ହୋଇଯିବାରୁ ବ୍ରିଜଟି ଖସି ପଡ଼ିଛି। ତେବେ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ଅଧିକ ଅପଡେଟ୍ ପାଇଁ ରମେଶ ସାହୁ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ିଛନ୍ତି। ରମେଶ, କୁହାଯାଉଛି ଯେ 1984 ମସିହାରେ ପୋଲ ତିଆରି ହୋଇଥିଲା, ପୁରୁଣା ହୋଇଥିବାରୁ ପୋଲଟି ଏଭଳି ଢଙ୍ଗରେ ଭାଙ୍ଗି ପଡ଼ିଛି ବା ଭୁଶୁଡ଼ି ପଡ଼ିଛି।
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ, ମୁଁ ଆକ୍ଚୁଆଲି ଚିତ୍ର ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଆମେ ବ୍ରିଜ୍ ପାଖରେ ରହିଛୁ। ଯେଉଁ ବ୍ରିଜ୍ ଅଛି, ସେଇଠି ମୁଖ୍ୟ କେନାଲ ଉପରେ ତିଆରି ହେଇଥିଲା କହିପାରୁଛୁ। କୁହାଯାଉଛି ଯେ 1984 ମସିହାରେ ଏହା ନିର୍ମିତ ହୋଇଥିଲା, କିନ୍ତୁ ଦୁର୍ବଳ ଅବସ୍ଥାକୁ ପଳେଇ ଆସିଲାଣି। ଗାଁବାସୀ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ଯେ ଗାଁ ଲୋକ ସକାଳେ ଦେଖିଲେ, ଦୁର୍ଭାଗ୍ୟବଶତଃ କୌଣସି ବ୍ୟକ୍ତି ଏପଟେ ଯିବା ଆସିବା କରୁନଥିଲେ, କିନ୍ତୁ ଏ ଗୋଟିଏ ରାସ୍ତା ବ୍ରିଜ୍ ବି ସେମାନଙ୍କ ପାଇଁ ବାଟ ଯେ ଏହି ବ୍ରିଜ୍ ସେପଟେ 8ଟି ଗାଁ ରହୁଛି ସେମାନଙ୍କ ପାଇଁ। ସେ ଗାଁରୁ ସେମାନେ ଚାଲି ଚାଲି ଏଠିକି ଆସିଲେ ଅଟୋ ମିଳିବ ବା ମେଡ଼ିକାଲ ଯିବେ ବା ଜୟପୁରକୁ ସହରକୁ ଆସିବେ ସାମାନ ସଉଦା କିଣିବା ପାଇଁ ବା କୁଲି କାମ କରିବା ପାଇଁ। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଯେଭଳି ଅବସ୍ଥା ଦେଖିବାକୁ ମିଳୁଛି, କୌଣସି ଗାଡ଼ି ଚଳାଚଳ ହୋଇପାରିବ ନାହିଁ ଏବଂ ଗାଁବାସୀ ଯଦି ସହରକୁ ଆସିବାକୁ ପଡ଼ିବ, ତାହେଲେ 8ରୁ 10 କିଲୋମିଟର ବୁଲିକି ଯିବାକୁ ପଡ଼ିବ। ଏ ହେଉଛି ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ତଳେ ଯେଉଁ ପାଣି ଯାଉଛି, ହେଉଛି ଅପର କୋଲାପର ମୁଖ୍ୟ କେନାଲ। ଏଥିରୁ ପାଣି ଗଲା ପରେ ଶାଖା କେନାଲ ହିସାବରେ କୋରାପୁଟ ଜୟପୁର ବ୍ଲକ ଏବଂ ବୋରିମା ବ୍ଲକର କୋଟପାଡ଼ ବ୍ଲକକୁ ପାଣି ଯାଉଛି। କୋଉଠି ନା କୋଉଠି ବର୍ତ୍ତମାନ ଯେମିତି ଭାଙ୍ଗିକିରି ରହିଛି, ଏହା ମରାମତି କରିବା ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଅସମ୍ଭବ। ଘଟଣା ଘଟିବା ପରେ ପୋଲିସ ପ୍ରଶାସନ ଘଟଣାସ୍ଥଳକୁ ଆସିଛି। କେଉଁ ଜାଗାରେ କଣ୍ଟାବାଡ଼ ଏବଂ ଦେଇକିରି ବନ୍ଦ କରିଛନ୍ତି ଯାତାୟାତକୁ, କିନ୍ତୁ ଗାଁବାସୀ ଉପାୟ ନଥିବାରୁ ଯାତାୟାତ ତ ଚାଲି ଚାଲି ଯାଉଛନ୍ତି, କିନ୍ତୁ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବାରଣ କରୁଛି। ଅପରକୋଲା ବିଭାଗର ବର୍ତ୍ତମାନ ଯନ୍ତ୍ରୀମାନେ ଆସିବାରେ ଲାଗିଛନ୍ତି ଘଟଣାସ୍ଥଳକୁ ଯେ ଗାଁବାସୀ ଏବେ ଚିନ୍ତାରେ ରହିଛନ୍ତି, ଏବେ କ'ଣ କରିବେ, କେମିତି ଯିବା ଆସିବା କରିବେ। କ'ଣ ବାବୁ, ତମ ଗାଁ ପାଇଁ ଏ ଗୋଟିଏ ଏକା ବାଟ ଥିଲା ନା ଆଉ କିଛି ବାଟ? କେମିତି ଯିବା ଆସିବା କରିବ କହିଲ ଏବେ?
ନାଇଁ ଆଜ୍ଞା, ଗୋଟେ ଜାଗା ଥିଲା ଆଜ୍ଞା, ଆଉ 8 କିଲୋମିଟର ସେ କାନି ଭଲ ଭାବେ ଯାଉଥିବ ଭଲ।
ହଁ, କେତେଟା ଗାଁ ରହିଛି ସେପଟେ ସବୁ?
9ଟା ଗାଁ ଅଛି ଆଜ୍ଞା। 9ଟା ଗାଁ ଅଛି ଆଜ୍ଞା।
କ'ଣ ସେ ଗାଁ ଗୁଡ଼ାକ ଲୋକମାନେ କ'ଣ କରୁଥିଲେ? ତାଙ୍କ ଗାଡ଼ି ଗୁଡ଼ା ଅଛି କି ନାହିଁ? କେମିତି ଯିବେ?
ନାଇଁ ଆଜ୍ଞା, ଗାଡ଼ି ଗୁଡ଼ା କିଛି ନାହିଁ ଆଜ୍ଞା। କୁଲି କାମ ଯାଉଥିଲେ, ଏକାଣ୍ଡ ଯାଉଥିଲେ, କୁଲି କାମ ଯାଉଥିଲେ।
ଏଇଟା କେତେବେଳେ ଘଟିଲା ବାବୁ ଏ ଘଟଣା? ଏଇଟା ବ୍ରିଜ କେତେବେଳେ ଭାଙ୍ଗିଲା?
ସକାଳେ 6ଟା ହବ।
ହଁ, କେତେବେଳେ ଦେଖିଲ ତମମାନେ ସବୁ?
ସକାଳେ 7ଟା ଏମିତି 6ଟାରେ ଦେଖିଲୁ, ଏପଟେ ଝାଡ଼ା ପାଣି ଆଇଲା ବେଳେ ଆଉ।
ହଁ, କିଏ ପଡ଼ିନାହାନ୍ତି ତ?
ନାଇଁ ସାର୍।
ବାଇକ୍ ମଧ୍ୟ ଯାଇପାରିବନି?
ନାଇଁ, ବାଇକ୍ କିଛି ଯାଇପାରିବ ନାହିଁ ସାର୍।
କେତେ ଗାଁ ରହିଛି ସବୁ?
9 ଖଣ୍ଡେ ଗାଁ ଅଛି ସାର୍।
କେତେ କିଲୋମିଟର ବୁଲିଗଲେ?
10-9 କିଲୋମିଟର ହବ ସାର୍।
ଏଇଠି ପାଖକୁ ଆସିବ, ପାଖ ରହୁଥିଲା?
ହଁ, ପାଗ।
ହଁ, ନିଶ୍ଚିତ ସ୍ୱସ୍ତିକ, ମୁଁ ଆଉ ଟିକେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, କାରଣ ଏଭଳି ଏକ ସିଚୁଏସନ୍ ଆସିଛି ବା ଏଭଳି ଏକ ସ୍ଥିତି ଦେଖିବାକୁ ମିଳୁଛି ଯେ ବ୍ରିଜ୍ରେ କେବଳ ଗୋଟିଏ ବ୍ରିଜ୍ ନୁହଁ, ଏ କେନାଲ ଉପରେ 5ରୁ 6ଟି ଏମିତି ବ୍ରିଜ୍ ରହିଛି ବିଭିନ୍ନ ଗାଁକୁ ଯୋଗାଯୋଗ କରିବା ପାଇଁ ବା ଜୟପୁର ସହରକୁ ବା ଜୟପୁର ବ୍ଲକକୁ ଆସିବା ପାଇଁ। ସବୁ ବ୍ରିଜ୍ର ଅବସ୍ଥା ଏମିତି। ପୂର୍ବରୁ ମଧ୍ୟ କନକ ନ୍ୟୁଜ୍ରେ ଆମେ ଖବର ପ୍ରସାରଣ କରିଥିଲେ ଯେ ବର୍ତ୍ତମାନ ଦୁର୍ବଳ ହୋଇଗଲାଣି, ପୁରୁଣା ହୋଇଗଲାଣି କେନାଲ ଏବଂ ବ୍ରିଜ୍, ମରାମତି ହେବ କେବେ? ବୟସ ଗଣୁଛି କେନାଲ, ବୟସ ଗଣୁଛି ବ୍ରିଜ୍। କିନ୍ତୁ ଏ ଅବସ୍ଥା ଆଜି ବାସ୍ତବ ସ୍ଥିତି ଦେଖିବାକୁ ମିଳିଛି ଯେ ସମ୍ପୂର୍ଣ୍ଣ ଯାହା ଆମେ ଦେଖେଇଥିଲୁ, ଆଜି ତାର ଉଦାହରଣ ସ୍ୱରୂପ ଦେଖିବାକୁ ମିଳୁଛି ବ୍ରିଜ୍ଟି ସମ୍ପୂର୍ଣ୍ଣ ରୂପେ ଖସି ପଡ଼ିଲାଣି। କେଉଁଠି ନା କେଉଁଠି ସବୁ କ୍ଷେତ୍ରରେ ଅଧିକାରୀ ମଧ୍ୟ, ମୁଖ୍ୟ ଯନ୍ତ୍ରୀ ମଧ୍ୟ କହିଥିଲେ ଯେ 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ, ସରକାର ଚାହିଁଲେ କରିପାରିବେ। ବର୍ତ୍ତମାନ ଏବେ ଘଟଣା ଗୋଟିଏ ପରେ ଦେଖିବାକୁ ମିଳୁଛି ଯେ ଆପଣ ଯେଉଁ ବ୍ରିଜ୍ଟି ଖସିଛି, ସେଥିରୁ ଗୋଟେ ଚିତ୍ର ଦେଖିପାରୁଥିବେ, ଯେଉଁ ପିଲର ଛିଡ଼ା ହେଇଛି, ମଝି ପିଲରଟି ସମ୍ପୂର୍ଣ୍ଣ ରୂପେ ଦବି ଯାଇଛି। ତାମାନେ ଆପଣ ଏଥିରୁ ଅନୁମାନ କରୁଥିବେ ଯେ ବାକି ଯେଉଁ 3ଟି 4ଟି ପିଲର ରହିଛି ମଝିରେ ବ୍ରିଜ୍କୁ ସମ୍ଭାଳିବା ପାଇଁ, ତାହା 3 ଖଣ୍ଡ ହୋଇଯାଇଛି। ଏ 3 ଖଣ୍ଡରୁ ଯଦି କେହି ବି ଗାଡ଼ି ଯିବା ଆସିବା କରେ, ସମ୍ପୂର୍ଣ୍ଣ ରୂପେ ଦବି ପଡ଼ିବ। ତାମାନେ ପୁରୁଣା ଯେତେବେଳେ 1984 ମସିହାରେ ତିଆରି ହୋଇଥିଲା, ସେତେବେଳେ ଇଟାରେ ତିଆରି କରିଥିଲେ, ତଳଟା ପଥର ରହିଥିଲା। ତ ଇଟା ବର୍ତ୍ତମାନ ପାଣି ବାଜି ବାଜି ସମ୍ପୂର୍ଣ୍ଣ ରୂପେ ନଷ୍ଟ। ଏଥିପ୍ରତି ଯନ୍ତ୍ରୀଙ୍କର ବା ବିଭାଗୀୟ ଅଧିକାରୀଙ୍କର ନଜର ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଥିପ୍ରତି କୌଣସି ପଦକ୍ଷେପ ନିଆଗଲା ନାହିଁ।